ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆମେ ପ୍ରଥମେ ବାରିଟିକୁ ଝାଡ଼ୁ ମାରି ସଫା କରିଦେଇଛେ ଆଉ ଚୁଲିଟିକୁ ମଧ୍ୟ ଲିପାପୋଛା କରିନେଇଛେ। ଚୁଲିଟିକୁ ଆମେ ଭଲସେ ଲିପି ନେବା, କାରଣ ସବୁବେଳେ ରୋଷେଇ କଲାବେଳେ ଆମର ଚୁଲିଟି ଅପରିଷ୍କାର ହୋଇଯାଇଥାଏ। ତା ପୂର୍ବରୁ ପୁଣି ଥରେ ରୋଷେଇ କରିବା ପୂର୍ବରୁ ଆମକୁ ଚୁଲିଟିକୁ ଭଲସେ ଲିପାପୋଛା କରିଦେବା ଦରକାର, ଯାହାଦ୍ୱାରା ଆମର ଚୁଲିଟି ସଫା ମଧ୍ୟ ରହିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ପ୍ରଥମେ ଆମେ ଭାତ ବନେଇବା। ସେଥିପାଇଁ ଗୋଟେ ରସରେ ଟିକେ ପାଉଁଶ ଗୋଳେଇ ଦେବା, ଯାହାଦ୍ୱାରା ଆମର ରସରେ କଳା ପଡ଼ିବ ନାହିଁ। ପାଉଁଶ ଗୋଳେଇ ଦେଲା ପରେ ତାକୁ ଆମେ ସାଇଡ଼ରେ ରଖିଦେବା ଆଉ ଏବେ ଚୁଲି ଲଗେଇବା। ଚୁଲି ମୁଁ ଏବେ ଲଗେଇ ଦେଇଛି। ଏବେ ଆମେ ସେଇ ରସକୁ ବସେଇ ଆମକୁ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ଆମକୁ ଭାତ ଯେତିକି ବନେଇବାର ଅଛି, ସେଇ ଅନୁସାରେ ପାଣି ଦେଇଦେବା ଆଉ ଘୋଡ଼େଇକି ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଚାଉଳକୁ ପାଛୁଡ଼ି ନେବା। ଚାଉଳକୁ ପାଛୁଡ଼ିକି ଆମେ ଗୋଟେ କଂସାରେ ବାହାର କରିକି ରଖିଦେବା। ଆଜି ଆମେ ବାଉଁଶ କରିଡ଼ର ତରକାରୀ ବନେଇବା, ଯାହାକୁ ଇଂଲିଶରେ ବ୍ୟାମ୍ବୋ କୁହନ୍ତି। ଏଇଟା ବାଉଁଶ ଗଛ ଯେତେବେଳେ ଆମର ମାଟିରୁ ଉଠିଥାଏ, ଛୋଟ ଛୋଟ ହୋଇଥାଏ, ତାକୁ ଆମେ ଏମିତି କାଟିକି ଆଣିଥାଉ। ଆପଣ ଆଗରୁ ଭିଡ଼ିଓରେ ଦେଖିଥିବେ। ତାର ଉପର ନୀଳ ସ୍କିନ୍ଟାକୁ ବାହାର କରିଦିଆଯାଇଥାଏ। ତାପରେ ତାର ଧଳା ସ୍କିନ୍ର ମଧ୍ୟ ଅଳ୍ପ ଟିକେ ଯେଉଁଟା ହାର୍ଟ ଲାଗିଥାଏ, ତାକୁ ଚାଞ୍ଚିକି ଆମେ ବାହାର କରିଦେବା ଆଉ ତାକୁ ଭଲସେ ଧୋଇକି ଆମେ ତାକୁ କୋରିନାରେ କୋରିଦେବା। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ମଧ୍ୟ କାଟିପାରିବେ, କିନ୍ତୁ କାଟିବା ଦ୍ୱାରା ଆମର ବେଳେବେଳେ କଷା ଲାଗିଥାଏ, ତାର ପାଣି ଗୁଡ଼ାକ ବାହାର ନଥାଏ। ତେଣୁ ଆମେ କୋରିଦେଲେ ହିଁ ଆମର ତାର ସବୁଗୁଡ଼ାକ ପାଣିକୁ ଆମେ ଚିପୁଡ଼ିକି ସହଜରେ ବାହାର କରିପାରିବା। ତେଣୁ ପ୍ରଥମେ କରିଡ଼ିକୁ ଆମେ ଏମିତି କୋରଣାରେ କୋରିଦେବା। ଆକୁ ଆପଣ ତରକାରୀ, ପକୁଡ଼ି ବା ଏମିତି ପିଠା ମଧ୍ୟ ବନେଇକି ଖାଇପାରିବେ। ପୋଡ଼ ପିଠା ମୁଁ ଆଗରୁ ଆର ବର୍ଷ ପୋଡ଼ ପିଠାର ଭିଡ଼ିଓ ପକାଇଛି, ଆପଣ ତାକୁ ମଧ୍ୟ ଚାହିଁଲେ ଦେଖିପାରିବେ। ଏପଟେ ଆମର ଓଧାଣି ତାତିଗଲାଣି, ତେଣୁ ଚାଉଳକୁ ଆମେ ଧୋଇ ନେବା। ଚାଉଳକୁ ଭଲସେ ଧୋଇ ତାର ପାଣି ଲିଗାଡ଼ି ଦେବା। ଏପଟେ ଆମର ଉଧାଣି ତାତିଗଲାଣି ଆଉ ସେଥିରେ ଚାଉଳକୁ ପକାଇଦେବା। ଚାଉଳ ପକାଇଦେଲା ପରେ ଚଟୁ ବୁଲେଇ ଆମେ ତାକୁ ଭାତକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଭାତ ଫୁଟିଗଲାଣି, କିନ୍ତୁ ଭାତ ହେବା ପାଇଁ କିଛି ସମୟ ଲାଗିବ। ତାକୁ ଆମେ ଏମିତି ଛାଡ଼ିଦେବା। ଏବେ ଆମେ କୋରି ରଖିଥିବା କରିଡ଼କୁ ତାର ଚିପୁଡ଼ିକି ସବୁଗୁଡ଼ାକ ପାଣିକୁ ଆମେ ହାତରେ ଚିପୁଡ଼ିକି ବାହାର କରିଦେବା। ଭାତ ମଧ୍ୟ ଆମର ହୋଇଗଲାଣି। ଏବେ ଭାତକୁ ଆମେ ଗାଳି ନେବା। ଏବେ ଆମେ ଗୋଟେ କଡ଼େଇ ବସେଇବା ଆଉ ସେଥିରେ ପାଣି ଦେବା।
ଆମେ ଗୋଟେ ବଡ଼ କଡ଼େଇ ବସେଇବା ଆଉ ସେଥିରେ ଟିକେ ଅଧିକ ପାଣି ଦେବା ଆଉ କୋରି ରଖିଥିବା କରିଡ଼କୁ ସେଥିରେ ଦେଇଦେବା। ଆମେ ଅଧିକ ପାଣି ଦେବା, ଯାହାଦ୍ୱାରା ଆମେ କରିଡ଼ ସିଝେଇଲା ପରେ ଆମର ସେଥିରୁ ଯେମିତି ଟିକେ ଅଧିକ ପାଣି ବାହାରିବ, ଯାହାଦ୍ୱାରା ତା'ର କଷା ପାଣି ଗୁଡ଼ାକ ସେଇ ପାଣିରେ ଚାଲିଯିବ। ଆମେ କମ୍ ପାଣି ଦେଲେ ତା'ର କଷା ପାଣି ଗୁଡ଼ାକ ବାହାରିବ ନାହିଁ। ଟିକେ ଅଧିକ ପାଣି ଦେଇକି ସବୁବେଳେ ସିଝେଇବା। ଏବେ କରିଡ଼ ଆମର ସିଝିଗଲାଣି, ତାକୁ ଏବେ ଆମେ ତଳକୁ ଓହ୍ଲେଇ ଆଣିବା ଆଉ ଗୋଟେ କପଡ଼ା ସାହାଯ୍ୟରେ ତାକୁ ଆମେ ଚିପୁଡ଼ି ନେବା। ସବୁଗୁଡ଼ାକ କରିଡ଼କୁ ଆମେ ଏଇ କପଡ଼ାକୁ ବାହାର କରିଦେବା। ମୁଁ ଦୁଇଥର ଅଳ୍ପ ଅଳ୍ପ କରି କରିଡ଼କୁ ବାହାର କରିଦେବି, କାରଣ ମୁଁ ବହୁତ ଗୁଡ଼ାଏ ସିଝେଇଛି, ଗୋଟେ ଥରେ ସେଗୁଡ଼ାକ ଚିପୁଡ଼ି ହେବ ନାହିଁ। ଦେଖିକି ଆପଣ ଚିପୁଡ଼ିବେ। କରିଡ଼ ଗରମ ଅଛି, ସେଥିରେ ଅଳ୍ପ ଟିକେ ଚାହିଁଲେ ଥଣ୍ଡା ପାଣି ମଧ୍ୟ ଦେଇକି ତାକୁ ଚିପୁଡ଼ି ପାରିବେ। ଏବେ ସବୁଗୁଡ଼ାକ କରିଡ଼ ଚିପୁଡ଼ି ଦେଇଛି ମୁଁ। ଦେଖନ୍ତୁ, ତା'ର ପାଣି ଗୁଡ଼ାକ ବାହାରି କରିଡ଼ ଆମର ପୁରାପୁରି ଶୁଖିଲା ହୋଇଯାଇଛି। ଏବେ ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଅଳ୍ପ ଟିକେ ରସୁଣ, ଗୋଟେ ଚାମଚ ଜିରା ଆଉ ଦେଢ଼ ଚାମଚ ଧନିଆ ଆମେ ନେବା। ଟିକେ ଅଳ୍ପ ଅଦା ନେବା, ଦୁଇଟା ଡାଲଚିନି ନେବା ଆଉ ଗୋଟେ ପିଆଜକୁ କାଟିକି ନେବା। ତାକୁ ପେଷ୍ଟ ବନେଇ ଆମେ ରଖିଦେବା। ଏପଟେ କଡ଼େଇ ବସେଇଥିଲି, ଗରମ ହୋଇଯାଇଛି। ସେଥିରେ ସୋରିଷ ତେଲ ଟିକେ ଦେବା ଆଉ ଗୋଟେ ଚାମଚ ସୋରିଷ ଦେବା। ସୋରିଷ ଆମର ଫୁଟିଗଲା ପରେ ଟିକେ ଡାଲଚିନି ଆଉ ଚକ୍ରଫୁଲ, ଗୋଟେ ତେଜପତ୍ରକୁ ଗଡ଼ି କରି ଦେଇଦେବା ଆଉ ଗୋଟେ ପିଆଜକୁ କାଟିକି ଦେବା। ପିଆଜ ଆମର ଅଳ୍ପ ଭାଜି ହୋଇ ଆସିଲେ, ଏବେ ଦେଖନ୍ତୁ, ପିଆଜ ଆମର ଅଳ୍ପ ଟିକେ ଭାଜି ହୋଇ ଆସିଲାଣି। ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ଭାଜି ନେବା। ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ମସଲାକୁ ଆମେ କଷି ନେବା। ମସଲା ଏବେ ଟିକେ କଷି ହୋଇଗଲାଣି। ସେଥିରେ କାଟି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା ଆଉ ଭଲସେ ଟିକେ ମିଶାଇ ନେବା। ଟମାଟୋ ଆଉ ମସଲା ସିଝିବା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଲୁଣ ପଛେ ପକେଇନା, ଏବେ ପକେଇବି।
ଲୁଣ ଦେଲା ପରେ ଆମେ ମସଲାକୁ ପାଣି ମରିବା ଯାଏଁ ପୁଣି ଥରେ ଭଲସେ କଷି ନେବା। ଏବେ ମସଲାର ପାଣି ମରି ପୁରାପୁରି ମସଲା ଶୁଖିଲା ହୋଇଗଲାଣି। ଏବେ ରଖିଥିବା ବାଉଁଶ କରିଡ଼କୁ ସେଥିରେ ଦେଇଦେବା। ମୁଁ ଏଥିରେ ଅଧା କରିଡ଼ ବ୍ୟବହାର କରିବି ଆଉ ଅଧା କରିଡ଼ ମୁଁ ରଖିଦେବି, ପରେ ତାକୁ ଆମେ ଅଲଗା ବନେଇବା। ଗୋଟେ ଆଳୁକୁ ଦେଇଦେଇଛି କାଟିକି ସରୁ ସରୁ, ଆଉ ସବୁଗୁଡ଼ାକୁ ମସଲାରେ ଆମେ ଭଲସେ ମିଶାଇ ନେବା।
ବେଶୀ ହେଇଗଲା।
ସବୁଗୁଡ଼ାକ ଆମେ ଭଲସେ ମିଶାଇ ଦେଲା ପରେ, ଆମେ ଆଗରୁ କରିଡ଼ ସିଝେଇଥିଲେ, କେବଳ ଅଳ୍ପ ଆଳୁ ହିଁ ସିଝିବ। କିନ୍ତୁ ତଥାପି ଆମର ମସଲା ସାଙ୍ଗରେ କରିଡ଼ ଆଉ ଆଳୁ ସିଝିବା ପାଇଁ ଆମକୁ ଯେତିକି ଆବଶ୍ୟକ ଅନୁସାରେ ପାଣି ଦେବା, ବେଶୀ ପାଣି ଦେବା ନାହିଁ। ଆମେ ରାଇ ବନେଇବା, ତେଣୁ ଅଳ୍ପ ଟିକେ ଜୁକୁଜୁକିଆ କରି ପାଣି ଦେଇଦେବା ଆଉ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା।
ଖାଲି ଭିଜା ଲାଗିଲା।
ଏବେ ଆମର ତରକାରୀ ସିଝିଗଲାଣି, ତାକୁ ଆମେ ଭଲସେ ଲୋଟେଇ ଦେବା। ଦେଖନ୍ତୁ, ଆମର ପାଣି ମଧ୍ୟ ମରିଯାଇଛି। ତାକୁ ଭଲସେ ଲେଉଟେଇ ଦେଇ ଆମେ ସେଥିରେ ଅଳ୍ପ ଟିକେ ମସଲା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ନ ଦେଲେ ବି ଚଳିବ, ଆମେ ଆଗରୁ ମସଲା ବାଟିଥିଲେ, କିନ୍ତୁ ମୁଁ ଅଧିକ ଆଉ ଟିକେ ସ୍ମେଲ୍ ଆଉ ଟେଷ୍ଟ ଆସିବା ପାଇଁ ମସଲା ଗୁଣ୍ଡ ଟିକେ ଦେଇଦେଇଛି। ତାକୁ ଭଲସେ ମିଶାଇଦେବା। ଏବେ ଆମର କରିଡ଼ ରାଇ ହୋଇଯାଇଛି, ତାକୁ ଏବେ ଆମେ ତଳେ ରଖିଦେବା। ମୁଁ ଯେଉଁ ଆଉ ଅଧା କରିଡ଼ ରଖିଥିଲି, ସେଥିରେ 2 ମୁଠା ବେସନ ଦେଇଦେବା। ଅଳ୍ପ ଟିକେ ଅଦା ରସୁଣ ଛେଚା ଦେଇଦେବା। ଦୁଇଟା କାଟିକି ରଖିଥିଲି ସରୁ ସରୁ ପିଆଜ, ତାକୁ ଦେଇଦେବା। କଞ୍ଚା ଲଙ୍କା 4-5ଟା ରଖିଥିଲି, ତାକୁ ଦେଇଦେବା କାଟିକି। ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଟିକେ ମସଲା ଗୁଣ୍ଡ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚାଉଳ ଗୁଣ୍ଡ ବା ଆରୋଟ ପାଉଡ଼ର ଆପଣ ଚାହିଁଲେ ଦେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁଗୁଡ଼ାକୁ ଭଲସେ ମିଶାଇଦେବା। ଆଗରୁ ଆମେ ପାଣି ଦେବା ନାହିଁ, କାରଣ ଆମର କରିଡ଼ ସିଝା ହୋଇଛି, ସେଥିରୁ ମଧ୍ୟ ଆମକୁ ପାଣି ପରି ଅଳ୍ପ ଟିକେ ବାହାରିବ। ତେଣୁ ଆମକୁ ଯେତିକି ପାଣି ଦରକାର, ଆମେ ଟିକେ ଟିକେ କରି ପାଣିକୁ ଦେଇ ତାକୁ ଭଲସେ ମିଶାଇ ନେବା। ତାକୁ ଆମେ ଅଧିକ ପାଣିଆ କରିବା ନାହିଁ। ଆମକୁ ଯେମିତି ପକୁଡ଼ି ବନେଇବାକୁ ହେବ, ସେହି ଅନୁସାରେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ଭଲସେ ମିଶାଇ ନେବା। ସବୁଗୁଡ଼ାକ ମୁଁ ଏବେ ଭଲସେ ମିଶାଇ ଦେଇଛି। ତାକୁ ଏବେ ଆମେ ହାତରେ ଅଳ୍ପ ଟିକେ ନେବା ଆଉ ତାକୁ ଏମିତି ଚେପ୍ଟା କରି ପିଆଜି ପରି ଆମେ ତାକୁ ଛାଣିବା। ମୁଁ ଆଗରୁ ତେଲ ବସାଇ ଦେଇଥିଲି ଆଉ ମୋର ତେଲ ମଧ୍ୟ ଗରମ ହୋଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ କରି ତାକୁ 4-5ଟା ଲେଖେ ଏମିତି ପକୁଡ଼ି କରି ଆମେ ତାକୁ ଛାଣି ନେବା। ଆପଣ ଏମିତି ପକୁଡ଼ି କରି ମଧ୍ୟ କରିଡ଼କୁ ଛାଣି ପାରିବେ, କିନ୍ତୁ ମୁଁ ଏମିତି ଆଗରୁ ରାଇ ବନେଇଛି, ତେଣୁ ଏମିତି ପକୁଡ଼ି କରି ହିଁ ମୁଁ ତାକୁ ରଖିବି। ଅଳ୍ପ ଅଳ୍ପ କରି ଆମେ ଏମିତି ସବୁଗୁଡ଼ାକ କରିଡ଼କୁ ପକୁଡ଼ି ପରି ଛାଣି ନେବା। ଏବେ ବି ଦେଖନ୍ତୁ, ମୋର ପକୁଡ଼ି ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ଥାଳିକୁ ବାହାର କରିନେବା।
ଛାଣିଦି।
ଏବେ ଆମର ବାଉଁଶ କରିଡ଼ର ରାଇ ଆଉ ପକୁଡ଼ି ହୋଇଯାଇଛି। ଏବେ ଆମେ କଂସାକୁ ପ୍ରଥମେ ବାହାର କରିଦେବା ଆଉ ଗରମ ଗରମ ଆମେ ପଖାଳ ବନେଇବା, ସଜ ପଖାଳ। ସେଥିରେ ଆମେ ପାଣି ଦେଇ ଆମେ ଗରମ ପଖାଳ ବନେଇ ନେବା। ଏଥିରେ ଆପଣ ଚାହିଁଲେ ଲେମ୍ବୁ ବା ଲୁଣ ମଧ୍ୟ ଦେଇପାରିବେ। ଆଉ ଆମେ ପ୍ରଥମେ କରିଡ଼ ରାଇକୁ ଗୋଟେ ଗିନାକୁ ବାହାର କରିଦେବା ଆଉ ପକୁଡ଼ିକୁ ମଧ୍ୟ ଆଉ ଗୋଟେ ଗିନାକୁ ବାହାର କରିଦେବା।
ଖାଲି ଝାଳ ଗାଧୋଇ ଯାହା ହଉଛି।
ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ଆଉ ପଇଲା ପିନ୍ଧୁଛି ଗଲା।
ଆଉ ବାଉଁଶ କରିଡ଼ର ରାଇ ଆଉ ପକୁଡ଼ି କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ପୁଣି ଥରେ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।